ତଲେ ଧାନ ମଡ଼ା ହେଇଥିଲା।
ତଲେ ଧାନ ମଡ଼ା ହେଇଥିଲା, ଖୋଲା କରା ହେଇଥିଲା। ସେ ଖୋଲା ଉପରେ, ରାସ୍ତା ଉପରେ ଯେନ୍ଟାକି ମେଟାଲ ଟିକେ ପକେଇଛନ୍ ଉରୁମ ନେଇକି। ଆପଣ ଦେଖନ୍, ଆରମ୍ଭ ନେଇକି ଶେଷ ନେଇ। ଏହା ହଉଛି ଉରୁମ ରାସ୍ତା, ଏହା ହଉଛି ସେ ମେଟାଲ ରାସ୍ତା। ଖାଲି ଆଗର ରାସ୍ତାକେ ସେମାନେ ଖାଲି ରଙ୍ଗ ଦଉଛନ୍। ଆର୍ ଏଇଟା ହଉଛି ସେ ବୋର୍ଡ।
ଏଟା କାଣା ଅଛି ଆଜ୍ଞା? ଏଟା କାଣା ଅଛି ଦେଖୁନ୍, ଏଟା।
ଏଟା ଅଲରେଡି ଆଗରୁ ହେଇଛେ। ଏଟା ଖାଲି ଗୋଟେ ଗୋଟେ 10 ହାତେ ଗୋଟେ ଗୋଟେ ଦିଆ ହେଇଛେ ସାର୍।
10 ଲକ୍ଷ ଟଙ୍କା ଲେଖା ଲେଖି ଦେଇଛି।
ଠିକାଦାର ହେଲା ସରପଞ୍ଚ।
ଭୁବନେ ବାଗ।
ଭୁବନେ ବାଗ, ଭୁବନେ ନାୟକ। ହଁ, ଠେମରାର କଲର ମରା ସରକାର ଛଡା କିଛି ନାଇଁ ସେ।
ଏଇଟା ହଉଛି ସେ ମେଟାଲ ରାସ୍ତା। ଏଇଟା ହଉଛି ସେ ଆପଣଙ୍କର।
ଦେଖ ନା ଆଜ୍ଞା, ଭିତରେ ଝାର ଅଛି ଆଜ୍ଞା, ତାର ଛଡା କିଛି ନାହିଁ। ଦେଖ ନା ଆଜ୍ଞା, ଭିତରେ ଝାର ଅଛି। ଆର୍ କେତେ ଏଟା କେତେ ଦେଖ ଆଜ୍ଞା, ଏଟା କାଠ ଅଛି, ଏଟା କାଠ ଅଛି ଆଜ୍ଞା, ଝାର ଅଛି ଆଜ୍ଞା ଭିତରେ।
ଡବଲ ଇଞ୍ଜିନର ଡବଲ ବିକାଶ। କଳାହାଣ୍ଡି ଜିଲ୍ଲାର ମୁଖ୍ୟ ସହର ସଦର ବ୍ଲକ, ସଦର ବ୍ଲକର କଲମ ପଞ୍ଚାୟତର ଚାନ୍ଦୋପଲା, ଚାନ୍ଦୋପଲାର ସିଧାସଳଖ ଉରୁମ ଏବଂ ମେଟାଲ ରାସ୍ତା ଯେନ୍ତା ନିର୍ମାଣ ହେଇଛେ, ଆପଣ ସିଧାସଳଖ ଦେଖୁଛନ୍। ସେ ଗାଁର ଅନେକ ଭାଇ ସେନେ ଅଛନ୍। କାଣା କେନ୍ତା କାମ ହେଇଥିଲା, ଆମେ ସିଧାସଳଖ ତାଙ୍କ ସହିତ ପ୍ରତିକ୍ରିୟା ନେମା ଯେ ଡବଲ ଇଞ୍ଜିନର ଡବଲ ବିକାଶ କେନ୍ତା ହେଇଛେ। ସେ ଭାଇମାନଙ୍କ ସହିତ କଥା ହେମା। ଭାଇ, କେନ୍ତା କେନ୍ତା ବିକାଶ ହେଇଛେ ଆର୍ କେନ୍ତା ଇ ରାସ୍ତା ଯେନ୍ ଉରୁମ ଆର୍ ମେଟାଲ ପଡ଼ିଛେ, କେନ୍ତା?
ସାର୍, ଆପଣ ଆଗ ମୋର ଗୋଡ଼କେ ଦେଖନ୍। ଏଟା ଆପଣ ଦେଖନ୍, କେତେ କେତେ ଦୂର ମେଟାଲ ପଡ଼ିଛେ, ଆପଣ ଦେଖୁଛନ୍ ତ? ଏଟା ଦେଖନ୍, ଏଟା ଦେଖୁଛନ୍? ଇଆଡ଼େ ଦେଖନ୍।
ଦେଖୁନ୍ ଆଜ୍ଞା, ଏଟା ଦେଖୁନ୍, ଏ ଦେଖ, ଏଟା କାଣା ଅଛି?
ଏଟା
ଏଟା କାଣା ଅଛି ଆଜ୍ଞା? ଏଟା କାଣା ଅଛି ଦେଖୁନ୍, ଏଟା।
ଏଟା ଅଲରେଡି ଆଗରୁ ହେଇଛେ। ଏଟା ଖାଲି ଗୋଟେ ଗୋଟେ 10 ହାତେ ଗୋଟେ ଗୋଟେ ଦିଆ ହେଇଛେ ସାର୍।
ଭିତରେ ଝାର।
ଆଚ୍ଛା, ଏଇ ରାସ୍ତା ଆଗରୁ ଥିଲା?
ହଁ, ଆଗରୁ ଥିଲା ସାର୍।
ଆଗରୁ ଥିଲା, ତାକେ ଉପରେ ଉପରେ ଏଇଟା ମେଟାଲ ଗୋଟେ ଗୋଟେ।
ବ୍ରିଜ ହେବା ଲାଗି ଏଇଟା ରୋଡ ଆଗରୁ ଅଲରେଡି ଏଇଟା ନିର୍ମାଣ କରାଯାଇଥିଲା। ତାରପରେ ମୁରୁମ ବି ପୁରା ବିଛେଇ ସାରିଥିଲା ନା। ତାରପରେ ଏଇଟା ଆସି କରି ଏଇଟା ଗୋଟେ ଗୋଟେ ଖାଲି ଦି କରି ଏଇଟା ନିଆ।
ଆର୍ ଦେଖବାକେ ଗଲେ ବୋର୍ଡରେ ନା ନାଇଁ କି ଆରମ୍ଭ ନାଇଁ କି ଶେଷ ନାଇଁ। ହେଁ, ଆରମ୍ଭ ବି ନାଇଁ କି ଶେଷ ନାଇଁ।
ଶେଷ ନାହିଁ।
ଆରମ୍ଭ ବି ନାଇଁ।
କି ଶେଷ ବି ନାହିଁ, ଖାଲି 10 ଲକ୍ଷ ଟଙ୍କା ଲେଖା ଲେଖି ଦେଇଛି।
ଲକ୍ଷ ଟଙ୍କା ଲେଖା।
ଯେ ଇନର ସ୍ଥାନୀୟ ସରପଞ୍ଚ ଅଛେ, ୱାର୍ଡ ମେମ୍ବର ଅଛନ୍, ସମିତି ସଭ୍ୟ ଅଛନ୍, ତ ଆପଣ କାଣା କୁହା କୁହି?
ସେମାନେ କିଛି ଆକ୍ସନ ନାଇଁ ନେବାର ସାର୍। ଅଛନ୍ କି ଆମର ଗାଁରେ ବି ଅଛନ୍, ୱାର୍ଡ ମେମ୍ବର ଅଛନ୍, କିନ୍ତୁ ସେମାନେ କିଛି ଆକ୍ସନ ନାଇଁ ନେବାର ଇ ଜାଗାରେ।
କିଛି ଆକ୍ସନ ନାଇଁ।
କିଛି ଟୋଟାଲି ଆକ୍ସନ ନାଇଁ ନେବାର।
ଆଉ ଗୋଟେ କଥା, ଇ ଯେନ୍ ରୁମ୍ ପକାଲା ବେଲେ ଗାଡ଼ି ଚଲାବାର କଥା, ପାଣି ଝିଟବାର କଥା, କେନ୍ତା କାମ କରିଛନ୍?
ନାଇଁ, ଟୋଟାଲି କିଛି ନାଇଁ, କିଛି ନାଇଁ, ନା ପାଣି ନା କିଛି ରୋଲର ଚଲାଇଛେ ନା କିଛି ଚଲାଇଛେ, କିଛି ନାଇଁ, କିଛି ନାଇଁ ଚଲେଇବାର ସାର୍।
ଠିକାଦାର କିଏ?
ଠିକାଦାର ହେଲା ସରପଞ୍ଚ।
ଭୁବନେ ବାଗ।
ଭୁବନେ ବାଗ, ଭୁବନେ ନାୟକ। ହଁ, ଠେମରାର।
ଆଚ୍ଛା, ଇ ଯେନ୍ ଅନେକ ଭାଇ ମାନେ ଅଛନ୍ ଯେ ଯେନ୍ତା କି ଗାଁରେ କିଛି କଥାବାର୍ତ୍ତା ହେଇଛନ୍ କି ଗାଁରେ ଏନ୍ତା ଡୁପ୍ଲିକେଟ ଆମର ଗାଁରେ ହଉଛି ବୋଲେ କିଛି ଆପଣ?
ହଁ, ଚିନ୍ତା କରାହେଇଛେ ଆଜ୍ଞା, ଡୁପ୍ଲିକେଟ ହଉଛେ ବୋଲିକରି ଚିନ୍ତା କରାହେଇଛେ। ଅନେକ ଥର ବି ସରପଞ୍ଚ କେ କୁହାହେଲା, ସେ ନିଜେ ଠିକାଦାର ହେଇକରି ବି ତାକେ କୁହାହେଲା ଯେ ଭାଇ, ତମେ ନିଜେ ତ ସରପଞ୍ଚ, ପୁଣି ଠିକା ନେଇଛ, ଆର୍ ତମେ କେନ୍ତା ଆମର ପଞ୍ଚାୟତ କେ ଡୁପ୍ଲିକେଟ ରେ କାମ ଦେଖଉଛ, କୁହାହେଇଛେ ତାକେ।
ଏବେ କାଣା ଚାହୁଁଛ, ଯେନ୍ତା କି ଏ ଗାଁର ରାସ୍ତା ପାଇଁ ତମେ ଯୁବକ ଯେତ୍କି ଅଛନ୍ ଯେ କାଣା କରିପାରବ, କାଣା ଏବେ ବର୍ତ୍ତମାନ ସରକାର କେ କାଣା ଅଭିଯୋଗ କରବ?
ସରକାର କେ ଅଭିଯୋଗ ଏଇଟା କରମୁ ଆଜ୍ଞା କି ଆମର ରାସ୍ତା ପୁରା ନିଟ୍ ଆଣ୍ଡ କ୍ଲିନ୍ ଭଲ ଆକାରରେ ହଉ ବୋଲିକରି। ଆର୍ ଏମିତି ଡୁପ୍ଲିକେଟ ଯଦି ହେବା ବୋଲେ ବରଂ ନାଇଁ କଲେ ଲାଭ ଅଛି ଆଜ୍ଞା, ବୁଝିଲେ କି ନାଇଁ? ନାଇଁ କଲେ ଲାଭ ଅଛି। ଆର୍ ଏମିତି କରି କରି କିଛି କାମ ନାଇଁ। ଏଇଟା ତ ସେ ବ୍ରିଜ ବାଲା ଏକା କରିଥିଲା ଏଇଟା। ବୁଝିଲେ କି? ବ୍ରିଜ ବାଲା ରାସ୍ତା ଚଉଡ଼ା କରିଥିଲା। ହଁ।
ବ୍ରିଜ ବାଲା କେ ଗିରା ସେ ରଙ୍ଗ ମାରଲା ପୁରା ଚୁନ
ହଁ, ରଙ୍ଗ ମରା ନା ଆଜ୍ଞା, ଏଇଟା କଲର ମରା ସରକାର ଛଡା କିଛି ନାଇଁ ସେ।
ଠିକ କଥା।
ହୟ।
ନିଶ୍ଚିତ ଭାବରେ କଲର ମରା ସରକାର। ତାଜା ଚିତ୍ର, ଡବଲ ଇଞ୍ଜିନର ଡବଲ ବିକାଶ, ଚାନ୍ଦୋପଲା। ଆପଣ ସିଧାସଳଖ ଦେଖୁଛନ୍। ହେଦେ ଆଉ ଜଣେ ବୟସ୍କ ବୋବା ଜଣେ ଅଛନ୍। ବୋବା, ଏଇଟା କେତେ କେତେ ଟଙ୍କାର କାମ ହେଇଥିବା ଗୋ?
ଏଇଟା 4-5 ହଜାର ଲାଖ ଟଙ୍କା ରହିଛି।
ହେଇଥିବା ନାଇଁ କି?
ହଁ।
ମାତ୍ର ଏଟାକେ ବୋର୍ଡରେ ଲେଖିଦେବେ ଯେ ଏବେ 10 ଲକ୍ଷ।
10 ଲକ୍ଷ ଲେଖି ଦଉଛି।
ଯେ କାଣା ଏବେ ବର୍ତ୍ତମାନ ତମେ ଗୋଟେ ବୟୋଜ୍ୟେଷ୍ଠ ଲୋକ,
ଏଇ ରୋଡ ପିଚୁ ହେଇଯିବ ଆଜ୍ଞା, ଆର୍ କିଛି ନାଇଁ। ଆରୁ ଠିକାଦାର ମିସ୍ତ୍ରୀ ସରପଞ୍ଚ କେ ଦେଲେ ଆଜ୍ଞା, ଏଇ କବାଡ଼ି କରବେ, ଯେନ୍ ସରପଞ୍ଚ ପୁଣି କବାଡ଼ି କରବେ, କଣ୍ଟା ବାଲା କାନ ପିଚୁ କରିଦିଅ। ହଁ, ଆରୁ ଏଇ ସରପଞ୍ଚ ଫରପଞ୍ଚ ମାନଙ୍କର ତିନି ହେଇ ଆଜ୍ଞା, ଲମ୍ବା ରୋଜଟା ନେଇ ହେ ଏକା ଇ ଲୋକର ଥାନେ।
ନିଶ୍ଚିତ ଭାବରେ ଯେନ୍ତା ହଉଛେ, ସଦର ବ୍ଲକରେ ଯଦି ଏନ୍ତା କାମ ହଉଛେ ବୋଲେ ଦୁର୍ଗମ ଅଞ୍ଚଳରେ କାଣା ନେଇ ହଉଥିବା। ଆପଣ ଦେଖୁଛନ୍, ଏହା ହଉଛେ ସେ ରଙ୍ଗମରା ସରକାର, ଡବଲ ଇଞ୍ଜିନ ସରକାର, ଡବଲ ବିକାଶ ସରକାର। ଯେତେବେଲେ ମୁଖ୍ୟମନ୍ତ୍ରୀ କଳାହାଣ୍ଡି କହୁଛନ୍ ଏବଂ ଗଣମାଧ୍ୟମରେ କହୁଛନ୍ ଯେ ଡବଲ ବିକାଶ, ଡବଲ ଇଞ୍ଜିନ, ଏହା ହଉଛେ ତାଜା ଚିତ୍ର। ଆପଣ ଦେଖନ୍, ଆରମ୍ଭ ନେଇ କି ଶେଷ ନେଇ। ଏହା ହଉଛେ ଉରୁମ ରାସ୍ତା, ଏହା ହଉଛେ ସେ ମେଟାଲ ରାସ୍ତା। ଖାଲି ଆଗର ରାସ୍ତାକେ ସେମାନେ ଖାଲି ରଙ୍ଗ ଦଉଛନ୍। ଆର୍ ଏଇଟା ହଉଛେ ସେ ବୋର୍ଡ। ଆପଣ ଦେଖନ୍ ସିଧାସଳଖ, ଏଇଟା ସେ ବୋର୍ଡ।
ଚାନ୍ଦୋପଲା ଯେନ୍ତା କି ହଉଛେ ସଦର ବ୍ଲକ। ସଦର ବ୍ଲକ କଳାହାଣ୍ଡି ଜିଲ୍ଲାର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ବ୍ଲକ। ଏଇ ବ୍ଲକରେ ଯଦି କୋଟି କୋଟି ଦୁର୍ନୀତି ଯଦି ବିଜେପି ସରକାର ଯଦି କରବା ବୋଲେ, ଆର୍ ଅନ୍ୟ ଯେନ୍ କଳାହାଣ୍ଡି ଜିଲ୍ଲାର ଅନେକ ବ୍ଲକ ଅଛେ, ସେ ବ୍ଲକରେ କାଣା ଦୁର୍ନୀତି ନେଇ ହଉଥିବା? ଆଜ୍ଞା, ଏଇ ଆପଣଙ୍କର ଏଇ ଯେନ୍ ସଦର ବ୍ଲକର ଆପଣଙ୍କର ହଉଛି ମୁଖ୍ୟ ଗାଁ କହିଲେ ଚଲେଇବା।
ହଁ ସାର୍, ସିଓର, ସିଓର।
କେନ୍ତା ଦୁର୍ନୀତି ବହୁତ?
ବହୁତ ବହୁତ ଦୁର୍ନୀତି ସାର୍, ବହୁତ ଦୁର୍ନୀତି। ଆମର ଏରିଆରେ ବହୁତ ଦୁର୍ନୀତି ଚାଲିଛେ। ଯେତ୍କି ବି କାମ ଆସିଛେ ସରକାର ତରଫରୁ, ସେମାନେ କାମ ନାଇଁ କରି କରି ଖାଲି ବୋର୍ଡ ଗୋଟେ ଗୋଟେ ମାରି ଦେଇଛନ୍। ସେ କାମ ଦିଶୁଛେ ନା କିଛି ଦିଶୁଛେ? କିଛି ବି ନାଇଁ ଦିଶବାର। କ୍ଲବ ଘର ଗୋଟେ ବି ଦେଇଛନ୍ ଆଜ୍ଞା, ସେ ଜାଗାରେ ବୋର୍ଡ ମାରି ଦେଇଛନ୍ 6 ଲକ୍ଷ ଟଙ୍କା। ଆଜି ପର୍ଯ୍ୟନ୍ତ ନା କ୍ଲବ ଘର ଅଛି ନା କେନ୍ ଜାଗାରେ ବନା ହେଇଛେ, ଖାଲି ବୋର୍ଡ ଅଛି।
ବୋର୍ଡ ଲେଖିଛନ୍?
ବୋର୍ଡ ଅଛି, 100% ବୋର୍ଡ ଅଛି। ହଁ, ବାଲି ଗୋଟେ ଟ୍ରିପ୍ ବି ସେ ଜାଗାରେ ନାଇଁ, କିଛି ନାଇଁ, କିନ୍ତୁ ପଇସାଟା ହଡପ ହେଇଯାଇଛି ସବୁ।
ଓ ଆଚ୍ଛା, ବୋର୍ଡରେ ପଇସା ଲେଖା ହେଇଛି?
ହଁ, ପଇସା ଲେଖା ହେଇଛି ଆଜ୍ଞା।
ବୋଲେ ଗାଁ ବାଲେ କିଛି କୁହାକୁହି ନାଇଁ କରବା?
କୁହା ହେଇଛେ, ସରପଞ୍ଚ କେ ଫୋନ କରି କରି କୁହା ହେଲା।
ସରପଞ୍ଚ କାଣା କହିଲେ?
ସରପଞ୍ଚ କହିଲେ ଯେ ନାଇଁ, ସେଟା ମାନେ କି କିଏ ଗୋଟେ ବନାଇ ସାରିଲାନ ବୋଲିକରି କହିଲେ, ବୁଝିଲେ କି ନାଇଁ? ତ ଆମେ ତାକେ ଡାକିଥିଲୁ ଯେ ଆ ବୋଲିକରି।
ଜାଗାରେ ବନା ହେଇଛେ ବୋଲି
ନାଇଁ ଆଜ୍ଞା, ଆଜି ତକ ଆମେ ନାଇଁ ଦେଖବାର ସେଟା।
ଆଚ୍ଛା।
ହଁ।
ଆମର ଗାଁରେ ବନା ହେଇଛେ ମାତ୍ର।
ଆମର ଗାଁରେ ବନା ହେଇଛେ, ବାକି ଆମେ ଦେଖବାର ନାଇଁ କେନ୍ ଜାଗାରେ ବନା ହେଇଛେ ଯେ।
ବିଭିନ୍ନ ଗାଁର ଯେନ୍ ଭଲ ମନ୍ଦ କାମରେ ସେ ବୋର୍ଡ ଉପରେ ବସ ଆଉ।
ଦେଖିଛୁ ସାର୍।
ବୋର୍ଡ ଉପରେ ବସ, ତମେ ବୋର୍ଡ ଉପରେ ବସ, ବୋର୍ଡ ଉପରେ ସବୁ କାମ କର, ଆର୍ କାଣା ବୋର୍ଡରେ?
ଯେନ୍ ଜାଗାରେ ଆମର ବୋର୍ଡ ଅଛେ, ସେ ଜାଗାରେ ଅଲରେଡି କ୍ଲବ ହେବା କଥା ସାର୍। ସେ କ୍ଲବ ବି ନାଇଁ, ବୋର୍ଡ ଅଲରେଡି ହେଇସାରିଛେ, ପଇସା ହଡପ ହେଇସାରିଛେ।
ବୋର୍ଡ ଉପରେ।
ତାରପରେ ଦେଖବେ ବୋଇଲେ ସେ କ୍ଲବ ଘର ଆଉ ନାଇଁ।
କ୍ଲବ ନାଇଁ।
ଆଚ୍ଛା।
ତ ଏନ୍ତା ଦୁର୍ନୀତି ଚାଲୁଛେ ଆମର ପଞ୍ଚାୟତରେ।
ପଞ୍ଚାୟତରେ। ଆଚ୍ଛା, ନିଶ୍ଚିତ ଭାବରେ ସଦର ବ୍ଲକର ଯୋଉ ରହିଛେ, ଏହା ହଉଛେ ସେ କେତେ ଦୁର୍ନୀତି ଆପଣ ସିଧାସଳଖ ଦେଖୁଛନ୍। ଆମେ ଏଇଟା ହଉଛେ ସେ ମେଟାଲ ରାସ୍ତା, ଏଇଟା ହଉଛେ ସେ ଆପଣଙ୍କର।
ଦେଖ ନା ଆଜ୍ଞା, ଭିତରେ ଝାର ଅଛି ଆଜ୍ଞା, ତାର ଛଡା କିଛି ନାଇଁ। ଦେଖ ନା ଆଜ୍ଞା, ଭିତରେ ଝାର ଅଛି। ଆର୍ କେତେ ଏଟା କେତେ ଦେଖ ଆଜ୍ଞା, ଏଟା କାଠ ଅଛି, ଏଟା କାଠ ଅଛି ଆଜ୍ଞା, ଝାର ଅଛି ଆଜ୍ଞା ଭିତରେ, ତାର ଛଡା କିଛି ନାଇଁ। ହେଲା।
ଭିତରେ ଘାସ ଅଛେ।
ଘାସ ଅଛି ଆଜ୍ଞା।
ଭିତରେ ଘାସ ଅଛେ।
ଘାସ ଅଛି ଆଜ୍ଞା।
ଘାସ ଉପରେ ପଥର ଅଛେ। ପଥର ଉପରେ ଖାଲି ଚିକଣ ଟିକେ ସ୍ନୋ ପାଉଡର। ଏଇଟା ଆପଣ ଦେଖୁଛନ୍, ଡବଲ ବିକାଶର ଡବଲ କଥା।
କଲର ମରା।
ବୁଝିଲେ କି ନାଇଁ? କଲର ମରା ସରକାର।
ମଝାମଝି ନା।
ଦେଖ ନା ଆଜ୍ଞା।
ମଝିରେ କିଛି ନାଇଁ।
କିଛି ନାଇଁ, ଦେଖ ନା।
କୋଇଲ ବାହାରୁଛି ଆଜ୍ଞା, କୋଇଲ ବାହାରୁଛି। Last, last.
ତଲେ ଧାନ ମଡ଼ା ହେଇଥିଲା।
ତଲେ ଧାନ ମଡ଼ା ହେଇଥିଲା।
ତଲେ ଧାନ ମଡ଼ା ହେଇଥିଲା, ଖୋଲା କରା ହେଇଥିଲା। ସେ ଖୋଲା ଉପରେ, ରାସ୍ତା ଉପରେ ଯେନ୍ତା କି ମେଟାଲ ଟିକେ ପକେଇଛନ୍, ଉରୁମ ନାଇଁ କି ତମର ଯେନ୍ ଚେପାବାର ଗାଡ଼ି ସେଟା ବି ନାଇଁ, ଖାଲି ବାଲି ନାଇଁ କି ଉରୁମ ନାଇଁ, କିଛି ନାଇଁ।
କୋଇଲ ବାହାରୁଛି ଆଜ୍ଞା। ଦେଖ ନା।
ଏଇଟା ପଏଲ ଏଇଟା।
ଆଜ୍ଞା, ବାଲ ନାଇଁ ନା ସାର୍।
ବାଲୁ ନାଇଁ ବାହାରିବାର ନା?
ଉରୁମ ବି ନାଇଁ ନା ଆଜ୍ଞା, ଉରୁମ ବି ନାଇଁ ନା ଆଜ୍ଞା, ଉରୁମ ବି ନାଇଁ ନା, ଖାଲି ଖାଲି ପଏଲ ବାହାରୁଛି ଆରୁ ସେ ମେଟାଲ ବାହାରୁଛି ଏଟା।
ଖାଲି ପଏଲ,
କେନ୍ଦୁ ସେ କାଁଟା କରସନ୍?
କେନ୍ଦୁ ପଚାସନ୍।
ସଦର ବ୍ଲକର ଗୁରୁତ୍ୱପୂର୍ଣ୍ଣ ପଞ୍ଚାୟତ ହଉଛେ ଏଇ ପଞ୍ଚାୟତ, କଲମ ପଞ୍ଚାୟତ। ଏଇ ପଞ୍ଚାୟତରେ ଯଦି ଏନ୍ତେ ଦୁର୍ନୀତି ଯଦି ବାହାରିବା, କଳାହାଣ୍ଡିର ଦୁର୍ଗମ ଅଞ୍ଚଳ କଥା ଯଦି ନେଇ କହିବାର କଥା, ଇ ବିଜେପି ସରକାରକୁ ବାରମ୍ବାର ଗସ୍ତ, କଳାହାଣ୍ଡି ଗସ୍ତ ବାରମ୍ବାର, ମୁଖ୍ୟମନ୍ତ୍ରୀ ଠାରୁ ଯେତେ କ୍ୟାବିନେଟ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ, ଉପମନ୍ତ୍ରୀ କଳାହାଣ୍ଡିକୁ ଗସ୍ତ ହେଲେ କାମରେ ଦେଖିଲେ ଜିରୋ। କଳାହାଣ୍ଡି ଜିଲ୍ଲା କଲମ ପଞ୍ଚାୟତରୁ ଗୁପ୍ତେଶ୍ୱର ହାତୀ, G99 news.